Welcome back, I'm Ratikanta from Baleswar. ତ ବର୍ତ୍ତମାନ କ'ଣ ପଢ଼ିବା ନା ମଡେଲ୍ସ ବିଷୟରେ ପଢ଼ିବା। ତ ସେଥିମଧ୍ୟରୁ will. ତ ମୁଁ କହିଥିଲି 10ଟି ଆମର ମଡେଲ୍ସ ଅଛି, will, would, shall, should, may, might, can, could, must, ought to, 10ଟି models ଅଛି। ଏବଂ ତ ସେଥିମଧ୍ୟରୁ ଆମେ ବର୍ତ୍ତମାନ ଯେଉଁ will ଅଛି, ସେ will use ବିଷୟରେ ପଢ଼ିବା। ଆହୁରି ସବୁ ଯାକ ପଢ଼ିବା, 10ଟି ଯେଉଁ ମଡେଲ୍ସ ଅଛି ସବୁ ଯାକ ୟୁଜ୍ ବିଷୟରେ ପଢ଼ିବା, ଗୋଟେ ଗୋଟେ କରି ସବୁ ପଢ଼ିବା। ତ ବୁଝିପାରୁଛନ୍ତି? ତ ବର୍ତ୍ତମାନ will ଉପରେ ପଢ଼ିବା। ମୁଁ ସେ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଥିଲି ଯେ ମଡେଲ୍ସ ପରେ କ'ଣ ଆସେ ନା ଭାର୍ବର ୱାନ୍ ଆସେ। ଏଇଟା ତ ମନେ ଅଛି ନା ମନେ ଅଛିନି? ମଡେଲ୍ସ ପରେ ଭାର୍ବ ୱାନ୍ ଆସେ। କ'ଣ କହିଥିଲି ଯେ ମଡେଲ୍ସ ପରେ କ'ଣ ଆସେ? ଭାର୍ବର ପ୍ରଥମ ରୂପ ଆସେ। ତ ଏକଥା ମୁଁ କହିଥିଲି। ତେବେ ଯେତେବେଳେ ମୁଁ ବର୍ତ୍ତମାନ ଏରର୍ସ ଲେଖିବି ଅଥବା ଭୁଲ ସେଣ୍ଟେନ୍ସଟି ଲେଖିବି, ତ ସେଇଠି ତ ଆପଣ ନିଶ୍ଚିତ ଭାବରେ ଧରିପାରିବେ ନିଶ୍ଚିତ ଭାବରେ, କାରଣ ମୁଁ ପୂର୍ବ ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ କହିଥିଲି। ଦେଖନ୍ତୁ, ବର୍ତ୍ତମାନ କହିବି, ମୁଁ କ'ଣ କହିବି ନା I will there. ଏ ସେଣ୍ଟେନ୍ସଟି ଭୁଲ ଅଟେ ନା ଠିକ୍ ଅଟେ? କ'ଣ ଅଟେ? ଭୁଲ ଅଟେ, ଠିକ୍ ଅଟେ। କାହିଁକି ଠିକ୍ ଅଟେ? ଭୁଲ ଅଟେ। କାହିଁକି ଭୁଲ ଅଟେ? କାରଣ ଦେଖନ୍ତୁ, ଏଠି ମଡେଲ୍ସ ପରେ ଭାର୍ବ ୱାନ୍ ନାହିଁ। ମୁଁ କ'ଣ କହିଛି? ମଡେଲ୍ସ ପରେ କ'ଣ ଭାର୍ବ ୱାନ୍ ଆସିବା ନିହାତି ଆବଶ୍ୟକ। ତେଣୁ ଏଇ ଜାଗାରେ ଏ ସେଣ୍ଟେନ୍ସଟି ଭୁଲ ଅଟେ, ସେଣ୍ଟେନ୍ସଟି ଭୁଲ ଅଟେ। ତ I will, ଏଇ ଜାଗାରେ ଆପଣ କ'ଣ ଲଗେଇ ପାରିବେ? I will go there. ଏଠି ଆପଣ ଡ୍ୟାନ୍ସ ଲଗେଇ ପାରିବେ ଭାର୍ବ ୱାନ୍ରେ, ପ୍ଲେ ଲଗେଇ ପାରିବେ, ଇଟ୍ ଲଗେଇ ପାରିବେ। ତ ବୁଝିପାରୁଛନ୍ତି, ଯାହା ବି whatever comes your mind, ଆପଣଙ୍କ ମାଇଣ୍ଡକୁ ଯାହା ବି ଆସୁଛି। ତ ବୁଝି ହେଉଛି, I will go there, I will dance there, I will play there, I will eat there. ଅର୍ଥାତ୍ ମୁଁ ସେଟାକୁ ଯିବି, ମୁଁ ସେଠାରେ ନାଚିବି, ମୁଁ ସେଠାରେ ଖାଇବି, ମୁଁ ସେଠାରେ ଖେଳିବି। ତ ବୁଝିପାରୁଛନ୍ତି? ତ ଏଇଠି ଆପଣ ଜାଣିପାରିଲେ ଯେ ଭୁଲ ସେଣ୍ଟେନ୍ସଟି ଭୁଲ ଥିଲେ ତାକୁ ଆପଣ ଠିକ୍ ଲେଖିପାରିବେ। ତ ଜାଣିପାରିଲେ ଯେ ମଡେଲ୍ସ ପରେ ଭାର୍ବ ୱାନ୍ ଆସେ। ଯେତେ ଯାକ ମଡ଼େଲ୍ ଥାଉ, ଯେ will, would, shall, should, may, might, can, could, ମାନେ must, ought to, must, ought to। ତ ବୁଝି ହେଉଛି? ତେବେ ଏଇଠି ମୁଁ କହିବି ସେମିତି I can eat. ତ ବୁଝି ହେଉଛି? ସେମିତି ଏ ସେଣ୍ଟେନ୍ସଟି ଭୁଲ ଅଟେ, କାହିଁକି ନା ମଡେଲ୍ସ ପରେ ଭାର୍ବ ୱାନ୍ ନାହିଁ। ତ ଏଇଟା ଯଦି ଠିକ୍ ହେଇଥାନ୍ତା ତେବେ ଏଠି କହିଥାନ୍ତା I can eat. ସେମିତି ପ୍ଲେ କହିପାରିବେ, ସେମିତି ଡ୍ୟାନ୍ସ ମଧ୍ୟ କହିପାରିବେ, କିଛି ଅସୁବିଧା ନାହିଁ। ମୁଁ ଖାଇପାରେ, ମୁଁ ନାଚିପାରେ, ମୁଁ ଖେଳିପାରେ, ସବୁକିଛି। ତ ବୁଝି ହେଉଛି? ତେବେ ତ ୱିଲ୍ର ୟୁଜ୍ ବିଷୟରେ ବର୍ତ୍ତମାନ ଜାଣିଗଲେ ଯେ ମଡେଲ୍ସ ପରେ ଭାର୍ବ ୱାନ୍ ଆସେ। ମୁଁ ବର୍ତ୍ତମାନ ଏରର୍ସ ଉପରେ ବର୍ତ୍ତମାନ ପଢ଼ାଉଥିଲି। ତାପରେ ସେକେଣ୍ଡ ଭିଡ଼ିଓରେ ଟୋଟାଲ୍ ପଢ଼ାଇବା, ଗୋଟିଏ ଗୋଟିଏ ମଡ଼େଲ୍ ବିଷୟରେ ପଢ଼ାଇବା, will ବିଷୟରେ ପଢ଼ିବା, ଉଡ୍ ବିଷୟରେ ପଢ଼ିବା, ସେଲ୍ ବିଷୟରେ ପଢ଼ିବା, should ବିଷୟରେ ପଢ଼ିବା, ମେ ବିଷୟରେ ପଢ଼ିବା, ମାଇଟ୍ ବିଷୟରେ ପଢ଼ିବା, କ୍ୟାନ୍ ଆମର ଯେଉଁ ମଷ୍ଟ ବିଷୟରେ ପଢ଼ିବା, ଅଟ୍ ଟୁ ବିଷୟରେ ପଢ଼ିବା, ସମସ୍ତ ମଡ଼େଲ୍ ବିଷୟରେ ପଢ଼ିବା, ଗୋଟିଏ ଗୋଟିଏ ୟୁଜ୍ ବିଷୟରେ ପଢ଼ିବା। ତ ଏଇଟା ଆପଣଙ୍କର ଡାଉଟ୍ ତ କ୍ଲିୟର୍ ହେଇଗଲା। ତ ଯଦି ନିଶ୍ଚୟ ଡାଉଟ୍ କ୍ଲିୟର୍ ହେଇଥିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ରତି ଟିଚର୍ସ, ତାକୁ ଯାଇକି ସବସ୍କ୍ରାଇବ୍ କରନ୍ତୁ। ତ ବୁଝୁଛି, ଯାହା ବି ଡାଉଟ୍ ହେଉଛି ତାହା ହେଉଛି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆହୁରି ଗୋଟି ଗୋଟି ପରେ ମୁଁ ପଢ଼େଇବି, ଯେମିତି ଆହୁରି ଅଛି ମାନେ ଉଡ଼୍ରେ କେଉଁଠି ମାନେ ୟୁଜ୍ କେଉଁଠି ହୁଏ ସିମ୍ପଲ୍, ଯେମିତି ଆମେ ଯେମିତି କହୁଛେ ମୁଁ ମୋ ବିଷୟରେ କିଛି ମୁଁ କହିବାକୁ ଚାହିଁବି, ମୋ ବିଷୟରେ ମୁଁ କିଛି କହିବାକୁ ଚାହିଁବି, ଯେଭଳି I would like to say something about me. ତ ବୁଝିପାରୁଛନ୍ତି? ସେଇଭଳି ମୁଁ ତୁମକୁ ମାନେ ହେଉଛି ଭେଟି ସାକ୍ଷାତ କରିବାକୁ ଚାହିଁବି, I would like to meet you. ତ ମୁଁ ତୁମକୁ ସାକ୍ଷାତ କରିବାକୁ ଚାହିଁବି, ପସନ୍ଦ କରିବି। ଦେଖନ୍ତୁ ଉଡ଼୍ କେମିତି ସବୁ ୟୁଜ୍ କେମିତି ସବୁ ଅଛି, ବୁଝିପାରୁଛନ୍ତି? ସେମିତି ମଧ୍ୟ କହିପାରିବେ, ମୁଁ ଚା ନେବି, ପୋଲାଇଟଲି ରିକ୍ୱେଷ୍ଟ ଯାହା କହନ୍ତି, I would take tea, I would take coffee. ତ ବୁଝିପାରୁଛନ୍ତି କେମିତି ଦେଖ ସବୁ ୟୁଜ୍ ସବୁ ଅଛି। ତେଣୁ ଏସବୁ ପୂର୍ବ ଭିଡ଼ିଓ, ମାନେ ପୂର୍ବ ଭିଡ଼ିଓ ନୁହଁ, ପରବର୍ତ୍ତୀ ଭିଡ଼ିଓ ସବୁ ଜାଣିବା ଗୋଟେ ଗୋଟେ କରି। ସବୁ ଭିଡ଼ିଓ ତ ଏକା ସାଙ୍ଗେ ସବୁ କିଛି କହିହେବ ନାହିଁ। ତେଣୁ ବହୁତ କିଛି ଅଛି, ୟୁଜ୍ ଅଛି, ସବୁ ଯାକ ମଡ଼େଲ୍ସର ୟୁଜ୍ ଜାଣିବା। ତେଣୁ ଭିଡ଼ିଓକୁ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କରନ୍ତୁ ଏବଂ ଆପଣ ଭିଡ଼ିଓ ଦେଖୁଛନ୍ତି ମୁଁ କେମିତି ଜାଣିବି? ଆପଣ ଲାଇକ୍ କଲେ ସିନା ମୁଁ ଜାଣିବି ଯେ ଆପଣ ଭିଡ଼ିଓ ଦେଖୁଛନ୍ତି ବୋଲି। ଆପଣ ଲାଇକ୍ ତ କରୁନାହାନ୍ତି, ଲାଇକ୍ଟା ହେଉଛି ଆପଣଙ୍କ ଆଟେଣ୍ଡାନ୍ସ। ତ ବୁଝିପାରୁଛନ୍ତି? ଏବଂ ତାହା ମଧ୍ୟ ମୋ ମନୋବଳ ଶକ୍ତି। ତେଣୁ ଭିଡ଼ିଓ ଗୁଡ଼ିକ ଫ୍ରେଣ୍ଡସ୍ ମାନେ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, ମୁଁ ଜାଣିପାରିବି ଆପଣ ମୋ ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି।